କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟର କେଜିବିଭି ଛାତ୍ରୀନିବାସରେ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଫେବୃଆରୀ 3 ତାରିଖରେ ଆରମ୍ଭ ହୋଇଥିବା ଉକ୍ତ ଶିବିର 25 ଦିନ ଧରି ଚାଲିବ। ସରକାରଙ୍କ ତରଫରୁ ଛାତ୍ରୀମାନଙ୍କ ଶାରୀରିକ ସୁସ୍ଥତା ଏବଂ ଆଜିର ସମାଜରେ ନିଜକୁ ସୁରକ୍ଷା ଦେବା ଦୃଷ୍ଟି ଦେଇ ଅନୁଷ୍ଠିତ ଶିବିରରେ ଖଜୁରୀପଡ଼ାର କରାଟେ ବ୍ଲାକ୍ ବେଲ୍ଟଧାରୀ ଦୀପ୍ତିମୟୀ ମଲ୍ଲିକଙ୍କ ଦ୍ୱାରା 150 ପିଲାଙ୍କୁ ତାଲିମ ଦିଆଯାଉଥିବା ବେଳେ ବ୍ଲାକ୍ ବେଲ୍ଟଧାରୀ ବୈଲୋଚନ ମଲ୍ଲିକ ଏବଂ ଅରବିନ୍ଦ ପାତ୍ର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ହଷ୍ଟେଲ ଦାୟିତ୍ୱରେ ଥିବା ଶୈଳବାଳା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଦିନ ସକାଳ 7ଟାରେ ଅନୁଷ୍ଠିତ ହେଉଥିବା ଉକ୍ତ କାର୍ଯ୍ୟକ୍ରମ ପ୍ରତିଦିନ 9ଟା ପର୍ଯ୍ୟନ୍ତ ଚାଲୁଥିବା ବେଳେ ହଷ୍ଟେଲ ଶିକ୍ଷୟିତ୍ରୀ ବିଳାସିନୀ ପ୍ରଧାନ, ରଶ୍ମିବାଳା ସାହୁ ଉପସ୍ଥିତ ରହି ସହଯୋଗ କରୁଛନ୍ତି। ଉକ୍ତ ଶିବିର 25 ଦିନ ଧରି ଚାଲିବାକୁ ଥିବାବେଳେ ଆତ୍ମସୁରକ୍ଷା ତାଲିମ ନେବା ପାଇଁ ଛାତ୍ରୀମାନେ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି।
ପରିଚୟ?
ମୋ ନାଁ ହେଉଛି ଦୀପ୍ତିମୟୀ ମଲ୍ଲିକ। ମୁଁ କରାଟେରେ ଏ ବର୍ଷ ବ୍ଲାକ୍ ବେଲ୍ଟରେ ଅଛି।
ଏ ଯେଉଁ ହଷ୍ଟେଲରେ ଚାଲିଥିଲା, କ'ଣ କ'ଣ କାର୍ଯ୍ୟକ୍ରମ, କ'ଣ ହେଲା?
ଆମର ଏଇଟା କସ୍ତୁରବା ସ୍କୁଲରେ ଆମର ପ୍ରତିବର୍ଷ ହୁଏ ସେଲ୍ଫ ଡିଫେନ୍ସ। ମାନେ ସେମାନେ ଯେଉଁ ପିଲାମାନେ ଆଜିକାଲି ପରିବେଶରେ ଯାହା ବି କିଛି ଘଟୁଛି, ଯେଉଁ ଝିଅମାନେ ଯେଉଁ ପ୍ରୋବ୍ଲେମର ଯେଉଁ ମାନେ ସିଚୁଏସନରେ ଯେଉଁ ସାମ୍ନା କରୁଛନ୍ତି, ସେଇଥିରେ କେମିତି ଗୋଟେ ଝିଅ ହଉ କି ଗୋଟେ ପିଲା କେମିତି ସେଇଥିରୁ ବଞ୍ଚିପାରିବେ, ତ ସେଇଥିରୁ କେମିତି ସୁରକ୍ଷା, ନିଜେ ନିଜକୁ ସୁରକ୍ଷା ଦେଇକି ସେଇଠୁ କେମିତି ରିଲିଜ୍ ହେଇକି ଆସିପାରିବେ, ସେଇ ସବୁ ଟେକ୍ନିକ୍ ଶିଖା ହେଉଛି ଆମର।
ଏ କ୍ଲାସଟା କେବେଠୁ ଚାଲିଲାଣି?
ଆମର 3 ତାରିଖରୁ ଚାଲିଲାଣି।
ଆଉ କେତେ ଚାଲିବ?
ଆମର 25ଟା କ୍ଲାସ୍ ଦେଉଛି। 25ଟା କ୍ଲାସ୍ ଭିତରେ ସେମାନଙ୍କୁ ବିଭିନ୍ନ ପ୍ରକାର ଟେକ୍ନିକ୍ ଶିଖା ହେଉଛି। ଯେମିତିକି ଗୋଟିଏ ଏବେ ମନେକର ଗୋଟେ ଝିଅଟେ ଏକୁଟିଆ ହଉ କି ଦୁଇ ଜଣ ହଉ, ଯାହା ବି ଏବେ ତ ଯେମିତି ଗଲେ ବି ଆମେ ମାର୍କେଟରେ ଯାଉଥିଲେ ବି ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ସେଇ ସମୟରେ ମାନେ ସେମାନେ କେମିତି ନିଜକୁ ନିଜେ ବଞ୍ଚେଇ ପାରିବେ, ନିଜକୁ ନିଜେ କେମିତି ସୁରକ୍ଷା ଦେଇପାରିବେ, ତ ଆଜିକାଲି ଏଇ ସମାଜକୁ ନେଇକି ଯେତିକି ସବୁ ଘଟୁଛି, ସେଇଥିରୁ ସେମାନେ ଯେମିତି ନିଜକୁ ସୁରକ୍ଷା ଦେଇକି ସେଇଥିରୁ କେମିତି ବାହାରିକି ଆସିପାରିବେ, ତ ସେଇ ଟେକ୍ନିକ୍ ଯାକ ଶିଖା ହେଉଛି। ଆହୁରି ଆମର ଯେଉଁ ଗ୍ରାଉଣ୍ଡ ଫାଇଟ୍ ବି ଶିଖା ହେଉଛି। କି କହିବାକୁ ଗଲେ ଆମର ଅଧିକାଂଶ ତ ପ୍ରାୟତଃ ରେପ୍ ମର୍ଡ଼ର ଯେଉଁ ହେଉଛି, ସେଇ ସିଚୁଏସନ୍ରେ ସିଏ କେମିତିକି ଗୋଟିଏ ଝିଅଟେ କେମିତି ସେଇଠୁ ମାନେ ନିଜକୁ ସୁରକ୍ଷିତ ଭାବରେ ସେଇଠୁ ବଞ୍ଚେଇକି କେମିତି ଆସିପାରିବ, ସେଇ ଉପରେ ବି ଟେକ୍ନିକ୍ ଶିଖା ହେଉଛି।
ସେଲ୍ଫ ଡିଫେନ୍ସ ଶିକ୍ଷା ନେଇକି ପିଲା କେତେ ଉତ୍ସାହିତ ଅଛନ୍ତି?
ପିଲାମାନେ ତ ବହୁତ ଉତ୍ସାହିତ ଅଛନ୍ତି। ୟା ପୂର୍ବରୁ ବି ମୁଁ ଟ୍ରେନିଂ ଦେଇଥିଲି, ଆମର କୋଭିଡ଼ ପାଇଁ କହିକି ବନ୍ଦ ହେଇଥିଲା, ପୁଣି ଥରେ ଏବେ ଆଉ ଥରେ ଚାଲିଛି। ତ ସେମାନେ ମାନେ ନିଜକୁ ମାନେ ସେମାନେ ଗୋଟେ ପ୍ରୁଭ୍ କରିଦେଉଛନ୍ତି ଯେ ଆମେ କେମିତି ଏଇ ସମାଜ ସହିତ ଆମେ ତାଳ ପକେଇକି ଆମେ ଚାଲିପାରିବୁ।
ଗୁଡ୍।
ଜ୍ୟୋତିର୍ମୟ ଭୋଇ।
କେଉଁ ହଷ୍ଟେଲରେ ପଢ଼ୁଛ?
କେଜିବି।
କ'ଣ କ୍ଲାସ୍ ଚାଲିଥିଲା?
କରାଟେ କ୍ଲାସ୍ ଚାଲିଥିଲା।
କ'ଣ କ'ଣ ଶିଖିଲ?
ସବୁ ଆମେ କେମିତି ନିଜକୁ ରକ୍ଷା କରିପାରିବା ଏବଂ ଆମକୁ ଯଦି କିଏ ଆଟାକ୍ କରୁଛନ୍ତି, ତାଙ୍କଠୁ କେମିତି ଆମେ ରିଲିଜ୍ ହୋଇପାରିବା, ସେସବୁ ଆମକୁ ଶିକ୍ଷା ଦିଆହେଉଛି ଏଠି।
ଏଇଟା ଶିଖିକି କେତେ ଉତ୍ସାହିତ ଅଛ ତମେ?
ଆମେ ବହୁତ ଉତ୍ସାହିତ ଅଛୁ, କାରଣ ଆଜିକାର ସମାଜରେ ଯେଉଁଭଳି ଭାବରେ ସବୁ ବିଶୃଙ୍ଖଳିତ ହେଉଛି, ସେଥିରୁ ଆମେ ଯଦି କୌଣସି ବିପଦରେ ପଡ଼ିବା, ତାହେଲେ ଆମେ ନିଜକୁ ନିଜେ କେମିତି ସୁରକ୍ଷା ଦେଇପାରିବା, ସେ ସବୁ ଟେକ୍ନିକ୍ ଆମେ ଶିଖିପାରୁଛୁ। ସେଥିପାଇଁ ଆମେ ବହୁତ ଉତ୍ସାହିତର ସହ ଏଇଟା ଶିଖୁଛୁ।
ଯିଏ ଶିଖେଇବାକୁ ଆସୁଛନ୍ତି, ସିଏ କେତେ କୋଅପରେଟ୍ କରୁଛନ୍ତି ତୁମକୁ?
ବହୁତ।
ଆଚ୍ଛା, କ'ଣ କହିବ ଆଉ ୟା ବିଷୟରେ କିଛି କହିବ? କେବେଠୁ ଶିଖିଲଣି?
ଆମର 4 ଦିନ ହେଲାଣି କ୍ଲାସ୍।
ତା ପୂର୍ବରୁ?
ତା ପୂର୍ବରୁ ପ୍ରତିବର୍ଷ ହେଉଥିଲା, କୋଭିଡ଼ ବେଳକୁ ବନ୍ଦ ହେଇଥିଲା, କିନ୍ତୁ ଏଥର ସରକାରଙ୍କ ଅନୁମତି ପୁଣି ଏଥର ହେଲା, ସେଥିପାଇଁ ଆଉ ଥରେ କରାଟେ କ୍ଲାସ୍ ଚାଲିଛି।
Bilasini Pradhan, KGB PTT teacher.
କ'ଣ ଚାଲିଛି ଏଇଠି?
ଏଇଠି ଆମର ସେଲ୍ଫ ଡିଫେନ୍ସ ଚାଲିଛି।
କେତେ ଦିନ ହେଲାଣି?
ଆମର ହେଲାଣି 3-4 ଦିନ, ଆଉ ଆମର 25ଟା କ୍ଲାସ୍ ହେବ।
ପ୍ରତିବର୍ଷ ଏମିତି ଚାଲେ କି?
ଆଜ୍ଞା।
ପିଲାମାନେ ଏଇଟା ଶିଖିକି କେତେ ଉତ୍ସାହିତ ରହୁଛନ୍ତି?
ହଁ, ଉତ୍ସାହିତ ରହୁଛନ୍ତି। ତାଙ୍କର ଫ୍ୟୁଚରରେ ଯେହେତୁ ଏଇଟା ଆମର ଏବେ ସମାଜରେ ଯେଭଳି ସିଚୁଏସନ୍ ହେଉଛି, ଏଇଟା ଗାର୍ଲସମାନଙ୍କ ପାଇଁ ନିହାତି ଭାବେ ଶିଖିବା ଦରକାର।
କନ୍ଧମାଳରୁ ବିକାଶ କୁମାର ଡିଗାଲଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।